ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେମାନେ ବି ଭଲ ଅଛୁ। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। କାଲି ହେଉଛି ରଜ, ରଜ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଦେଖେଇ ଦଉଛି ସବୁ ପଛ କ୍ୟାମେରା କରିକି। ଏଇ ବ୍ଲଗ୍ଟା ହେଉଛି କାଲି ରଜ, କାଲି ପନ୍ତା କଣ୍ଟିନ୍ୟୁ ରହିବ। ଯେହେତୁ ଆଜି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆଜିର ବ୍ଲଗ୍ କ'ଣ କରିବି ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖେଇ ଦଉଛି ପଛ କ୍ୟାମେରା ପାଇଁ ରଜ ପାଇଁ ସବୁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। କ'ଣ ଟିକେ ଯାଇଥିନୁ, ବାହାରକୁ ଯାଇଥିନୁ। ଘରେ ଜିନିଷ ସବୁ କିଛି ଥିଲାନି, ମାନେ ତେଲ ହଳଦୀ ଏସବୁ କିଛି ଥିଲାନି, ଯାଇଥିଲୁ ଟିକେ ଆଣିବା ପାଇଁ। ଆଉ ଏତେ ଗରମ ହଉଛି। ହଁ, ଚାଲନ୍ତୁ ଦେଖେଇଦେମି ପଛରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆମର ରଜ ପାଇଁ। ଆଉ ହାପି ରଜ ସମସ୍ତଙ୍କୁ ଆଡ଼ଭାନ୍ସ। ଆଣ କରି ରଖିଛି ପିଠା ଗୋଳେଇମି ବୋଲି, କିନ୍ତୁ ଭିଡ଼ିଓ କରୁଥିନି, କେମିତି ଆଉ ଗୋଟେ ହାତ ଧରି କରିହେବନି ବୋଲି ଆଉ ଦେଖେଇ ପାରିଲିନି। ଏଇଠି କରିକି ରଖିଛି ହାଣ୍ଡିରେ। ଏଇଠି ଚୁନା ଅଛି। ଆଉ ଏଇଠି ସବୁ ଏଇ କ୍ଷୀରି କରିମି ବୋଲି ରଖିଛି ଏଇଠି ସବୁ କରି। ଆଜି ମୁଁ କ୍ଷୀରିଟା ବନେଇଦେବି, କାଲି ସକାଳୁ କରିବା ପାଇଁ ମାନେ କ୍ଷୀରି ତରକାରୀ ପିଠା କଲାବେଳୁ ଲେଟ୍ ହେଇଯିବ। ଭାବୁଛି ଆଜି କରିଦେମି, ଦେଖିବା କ'ଣ ହେଉଛି। ଏଠି ସବୁ କ'ଣ ଆଣିଛନ୍ତି ଦେଖିବା। ନଡ଼ିଆ, ଅମୁଲ, କ'ଣ ଗୁଡ଼, ଏଥିରେ କ'ଣ ଅଛି? ଆମ୍ବ ଅଛି। ଏଠି ଗୋଟେ ହାତରେ ଫିଟେଇ ହଉନି। ଏଇଠି ଆମ୍ବ ବି ଅଛି। ଏଇଠି ପଣସ ଅଛି। ଏଇ ପଣସଟା ଆମେ କିଣିନୁ, ଏଇଟା ଜଣେ ମାଗଣା ମିଳିଛି। ମାନେ ମାଗଣା ମାନେ ଏଠି ଆମର ରିଲେଟିଭ ଜଣେ ଅଛନ୍ତି, ସେମାନେ ଦେଇଥିଲେ ଏଇ ପଣସ ଦିଟା, ଆଜି ଆଣିକି ଦେଇଛନ୍ତି। ଏଇଠି ସବୁ ଘରେ ଯୋଉ ଯାଇଥିନୁ ସଉଦା ଆଣିତେ, ଏଇଠି ସବୁ ଭର୍ତ୍ତି ହେଇକି ଅଛି। ଏଠି କିଛି ଖୋଲା ହେଇନି, ଏଇଠି ସବୁ ଭର୍ତ୍ତି ହେଇକି ଅଛି, କିଛି ଖୋଲା ହେଇନି, ପରେ ଖୋଲିମି। ଇଏ ମେହେନ୍ଦି କରୁଛି, ତାର ହିଁ ରଜ। ଦେଖନ୍ତୁ, ତାର ସେ ମେହେନ୍ଦି ନିଜେ ନିଜେ କରିଛି ଏଇଠି ବସିକି। ଏବେ ମୁଁ ଯାଉଛି ରୋଷେଇ କରିମି, ପୁଣି କାଲି ହିଁ ଦେଖାହବା କାଲି ରଜରେ। ଆଜି ଆଉ ଯାଉଛି ରୋଷେଇ କରିମି, ଫେର ପିଠା ଏଠି ରଖିଛି, ଫେର ଗୋଳେଇକି ରଖିମି। ଏଠି ସାମାନ ସବୁ ପଡ଼ିଛି, ତାକୁ ସବୁ ରଖିମି। ଆଉ ଏତେ ସାରା କାମ ଅଛି, ଆଉ କାଲି ଦେଖାହବା। ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେମାନେ ବି ଭଲ ଅଛୁ। ଆଉ ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜି ହେଉଛି ରଜ, ମାନେ ପ୍ରଥମ ରଜ। ହାପି ରଜ ସମସ୍ତଙ୍କୁ। ଆଉ ସକାଳୁ ମୁଁ ଗାଧେଇକି ପୂଜାପୂଜି ସାରି ସାରିଲିଣି। ଆଉ ଏଠି ରଜରେ ପୂଜା କରନ୍ତିନି, କିନ୍ତୁ ଆମ ଆଡ଼େ ପୂଜା କରନ୍ତି ରଜରେ, ସେଥିପାଇଁ ମୁଁ ପୂଜା କରୁଛି। ଆଉ ଏଇଠି କାଲି ଛୁଆମାନଙ୍କର ଡ୍ରେସ୍ ଦେଖେଇବା ପାଇଁ ଭୁଲି ଯାଇଥିଲି। ଏଇଠି ଡ୍ରେସ୍ ଦେଖେଇ ଦଉଛି ଛୁଆମାନଙ୍କ ପାଇଁ। ଏଇଠି ଛୁଆ ଏଇଟା ଏଇ ଦୁଇଟା ହଉଛି ବୋଧେ ଝିଅର, ଆଉ ଏଇ ଦୁଇଟା ହଉଛି ପୁଅର। ଝିଅର ହେଲେ ପୁଅ କାନ୍ଦିବ ତା ପାଇଁ, ସେଥିପାଇଁ ଦି ଜଣଙ୍କ ପାଇଁ ଅଣା ହେଇଛି। ଏଠି ବି ଆଉ ହଳେ ହଳେ ଅଛି। ଏଇଟା ଗୋଟେ ପୁଅର, ଏଇଟା ଗୋଟେ ଝିଅର। ଆହୁରି ଅଣା ହେଇଥିଲା, ସେମାନେ ନୂଆ ଡ୍ରେସ୍ କରି ପିନ୍ଧି ପକେଇଛନ୍ତି। ଆଉ ଏଇଠି ଆମର ପିଠା ବସିଛି, ଇଟଲି ଏଠି ବସିଛି। ଏଇଠି ତରକାରୀ କରିମି। ଏଇଠି ମଟର ସିଝେଇକି ରଖିଛି ପ୍ରେସର କୁକରରେ। ଆଉ ଆଳୁ ଏଇଠି କଟା ହବନି ନା ରଜରେ, ସେଥିପାଇଁ ଗୋଟା ସିଝେଇ ଦେଇଥିଲି। ତାକୁ ଚୋପା ଛଡ଼େଇକି ମୁଁ ହାତରେ ଚକୁଟି ଦେବି। ଆଉ ଏଠି କାଲି ଏଠି କାଟିକି ଫ୍ରିଜରେ ରଖିଦେଇଥିଲି ପିଆଜ, ଟମାଟୋ, ଏଠି ଅଦା ରସୁଣ ପେଷ୍ଟ ସବୁ ରଖିଦେଇଥିଲି। ଏଠି କ୍ଷୀରି କରିଥିଲି, ଏଇଟା ଜଲ୍ଦି କରିଦେଇଥିଲି, କରିକି ବସେଇ ଦେଇକି ଯାଇ ଖାଲି କାମ କରୁଥିଲି, ଏଇଟା ହେଇଯାଇଛି। ଦେଖନ୍ତୁ। ବସି ଯାଇଛି ଏଇଟା।
ଏଠି କ୍ଷୀରି ହେଇଯାଇଛି, ଏଠି ପିଠା ବସିଛି। ଆଉ ଗୋଟେ ହାତରେ କ୍ୟାମେରା ଧରି କରିହେବନି। ମୁଁ ତରକାରୀଟା କରିସାରି ତାପରେ ଦେଖା।
ଏଇଠି ମୋର ତରକାରୀ ବସିଛି, ପୁରା ଫୁଲ୍ ହେଇଯାଇଛି ଏଇଠି। ଆଉ ଏଠି ଏପଟରେ ପିଠା ବସେଇଛି, ମାନେ ଗୋଟେ ଥର ବାହାର କରିସାରିଲିଣି, ଆଉ ଥରେ ବସେଇଛି ଏଇଠି। ଏଇଠି ତରକାରୀଟା ଫୁଟୁଥିଲା, ଦେଖନ୍ତୁ ପୁରା ଫୁଲ୍ ହେଇଯାଇଛି, ମାନେ ଘାଣ୍ଟି ବି ହେଉନାହିଁ। ଆଉ କେମିତି ଦେଖାହେଉଛି ମଟର ତରକାରୀଟା। ଏଇଠି ଚିନୁ ନୂଆ ଡ୍ରେସ୍ ପିନ୍ଧିକି ଆସିଲା, ଆସିକି ଠାକୁରଙ୍କୁ ଜୁହାର ହେଉଛି। ଏଠି ଭଏସଟା ଦେଇଥିଲି, କେମିତି କ'ଣ ମିସ୍ ହେଇଯାଇଛି। ମୋତେ ବି ଜୁହାର ହେଉଛି। ସିଏ ବି ଜୁହାର ହେଇଗଲାଣି, ଆଉ ଦେଖେଇବା ପାଇଁ ଭୁଲି ଯାଇଥିଲି। ଏଇଠି ଫଟୋ ଉଠାଉଛନ୍ତି, ମୁଁ କହିଲି ଟିକେ ଛିଡ଼ା ହୁଅ, ଫଟୋ ଉଠେଇ ଦିଏ। ଆଉ ସିଏ ମାନେ ବାଙ୍ଗରା ଅଛି ବୋଲି, ସେ ଡେଙ୍ଗା ଅଛି ବୋଲି କହୁଛି, ମୁଁ ତା ପାଖରେ ଛିଡ଼ା ହେମିନି। ଆଉ କହୁଛି ତାକୁ ବାଙ୍ଗରା ଅଛି ବୋଲି ସେ ତାକୁ କହୁଛି। ଏଇଠି ସେମାନେ ବସିକି ସମସ୍ତେ ଖାଉଥିଲେ। ମୁଁ ଭିଡ଼ିଓଟା କରିଥିଲି, କେମିତି କ'ଣ ସାଉଣ୍ଡ ଗୁଡ଼ା ସବୁ ମିସ୍ ହେଇଯାଇଛି। ଏଇଠି କହୁଛନ୍ତି ହାପି ରଜ ବୋଲି କହୁଛନ୍ତି, କିନ୍ତୁ ଭିଡ଼ିଓଟା ମିସ୍ ହେଇଯାଇଛି, ମାନେ ଭଏସଟା। ଆଉ ସେମାନେ ସବୁ ଖାଉଛନ୍ତି ଏଇଠି। ସେମାନେ ଖାଉଥିଲେ ତରକାରୀଟା, ମୁଁ ତାଙ୍କୁ ପଚାରୁଥିଲି କେମିତି ହେଇଛି, ଭଏସଟା ପୁରା ମିସ୍ ହେଇଯାଇଛି କେମିତି। ପିଠା, କ୍ଷୀରି ଆଉ ପଣସ, ଆମ୍ବ ସବୁ ଖାଉଥିଲେ ଏଇଠି ବସିକି। ଏଇଠି ମୁଁ ଖାଉଥିଲି। ଖାଇଲା ବେଳେ ମୋ ପୁଅ ମୋର ଭିଡ଼ିଓଟା କରିଦେଇଛି। ଏଇଠି ଆମ୍ବ ଫାମ୍ବ ଗୁଡ଼ା ସବୁ ଥିଲା, ମୁଁ ଆଉ ଖାଉନଥିଲି। ଆଉ ମୋତେ କହିଲେ, ତମେ ଆମର ଭିଡ଼ିଓ କରୁଥିଲ, ମୁଁ ତମେ ଖାଉଛ, ମୁଁ ବି ତମର ଭିଡ଼ିଓ କରିମି କହିକି ଏମିତି କରୁଛି।
କୁହ, କେମିତି ହେଇଛି ସବୁ?
ମୁଁ ଖାଇସାରିଲା ପରେ କହିବି ନା ଆଉ।
ହଁ, ତରକାରୀଟା କହୁନ।
ତରକାରୀ ଝାକାସ। ବ୍ଲଗ ତିଆରି ହେଉଛି।
ହଁ।
ଓ କୁଣିଆ ଆସିଛନ୍ତି ଆମ ଏଠିକାର ଗୋଟେ ବଡ଼ ଭାଇ, ତାଙ୍କର ଦୋକାନ ଅଛି।
ସାଗର କଲେକ୍ସନ।
ସାଗର କଲେକ୍ସନ କପଡ଼ା ଦୋକାନ ହେଇଛି। ଆଉ ଆଜି ରଜ ପାଇଁ ଏ କ'ଣ ଫଟୋ ଉଠା ବେଳକୁ କୁଆଡ଼େ ତମେ ଯା, ଫଟୋ ଉଠା ଟାଇମରେ ସେ ଡିଷ୍ଟର୍ବ କରୁଛନ୍ତି।
କ୍ୟାମେରାଟା କାହିଁ ଦେଖାଯାଉଛି, ରହିଥା।
ଆଉ କ'ଣ ଗୋଟେ ତରକାରୀ ହେଇଛି, ତା ସାଙ୍ଗେ ଇଡଲି, ପଣସ, କ୍ଷୀରି, ମିଠା, ପାଚିଲା ଆମ୍ବ ଆଉ ପାଣି। ସବୁଠୁ ମୋତେ ଲାଗୁଛି ପାଣିଟା ବେଶୀ ଟେଷ୍ଟ ଅଛି।
ପାଣି ଲୋକ କ'ଣ କହିବେ ଜାଣିଛ ନା? କହିବେ ପାଣିଟା ଟେଷ୍ଟ ଅଛି, ଆଉ ଏଗୁଡ଼ା ସବୁ ବୋଧେ ବେକାର ଆଣିଛନ୍ତି।
ନାଇଁ ନାଇଁ ନାଇଁ, ଭଲ ହେଇଛି, ସବୁ ଭଲ ହେଇଛି, କିନ୍ତୁ ପାଣିଟା ଯେମିତି ହେଲେ ଦରକାର ନା, ସେଥିପାଇଁ ମୁଁ କହିଲି ପାଣିଟା ବହୁତ ବଢ଼ିଆ ହେଇଛି। ତରକାରୀ ତ ନମ୍ବର ୱାନ୍। ଇଡଲିଟା ବଢ଼ିଆ ସଫ୍ଟ ସଫ୍ଟ ହେଇଛି।
ସଫ୍ଟ ହେଇଛି।
ସ୍ପଞ୍ଜି ହେଇଛି ବଢ଼ିଆ। ମୋତେ ଯୋଉ ଟାଇପ୍ର ଇଡଲି ଦରକାର, ସେ ଟାଇପ୍ର ଇଡଲି ହେଇଛି।
ସବୁ କ୍ଷୀରି ଫିରି ସବୁ ଟେଷ୍ଟ ହେଇଛି ତ?
ହଁ, ବଢ଼ିଆ ବଢ଼ିଆ ହେଇଛି। ମୁଁ ଖାଇନି, କିନ୍ତୁ ଦେଖିବାକୁ ତ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ଆଉ ନିଶ୍ଚୟ ଭଲ ହେଇଥିବ। ଏଇଟା ଖାଇଦେଲେ ତ ଟେଷ୍ଟଟା ଚେଞ୍ଜ ହେଇଯିବ ନା, ସେଥିପାଇଁ ମୁଁ ଖାଉନି। ପ୍ରଥମେ ଇଡଲି ଖାଉଛି, ତାପରେ ସେଟା ଖାଇବି। ଆଉ କ'ଣ ଭାଉଜ ରୋଷେଇ?
ଏଠି ଭାତ ବସିଛି, ଏଇଠି ପିଠା ବସିଛି। ଯିଏ ପଣସ ଦେଇଥିଲେ ସେ ନା କହନ୍ତି ତାଙ୍କ ଘରକୁ ଦିଆଯିବ। ପିଠାଟା ଏଇଠି ବସିଛି। ଆଉ ଏଇଠି ଡାଲି ବସେଇଥିନି, ଓହ୍ଲେଇ ଦେଇକି ପିଠା ବସେଇଛି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଖାଇବା ପିଇବା ବି ଆମର ସରିଗଲା। ସେଇ ଯେଉଁ ଭାଇ ଆସିଥିଲେ, ସେ ବହୁତ ବହୁତ ଫ୍ରେଣ୍ଡଲି, ବହୁତ ମାନେ ବହୁତ କମେଡ଼ି କରନ୍ତି। ତାଙ୍କର ଏଇଠି ସୁନ୍ଦରଗଡ଼ରେ କପଡ଼ା ଦୋକାନ ବି ଅଛି। ଆଉ ଖାଇକି ଗଲେ, ଆମର ବି ଖାଇବା ପିଇବା ସରିଗଲା, ଆଉ ରୋଷେଇ ବି ବସେଇଛି। ଆଉ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।